ରାଜ୍ୟରେ ଖସୁଛି ପାରଦ। 2 ଦିନ ପରେ ରାଜ୍ୟରେ ଆହୁରି ଥଣ୍ଡା ବଢ଼ିବ ଏବଂ ପାରଦ କମିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ବିଭାଗର ସୂଚନା ଅନୁସାରେ 2 ଦିନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଏଥିସହିତ ରାଜ୍ୟରେ ଘନ କୁହୁଡ଼ି ଦେଖାଦେବ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
2 दिन में टेम्परेचर ज़्यादा चेंजेस नहीं होगा। थोड़ा ये सब ईस्टर्ली कंपोनेंट है तो टेम्परेचर ज़्यादा चेंजेस नहीं होगा। और 2 दिन का बाद फिर नॉर्थ वेस्टर्ली ड्राई एयर हमारा उड़ीसा में आने का संभावना है लो लेवल में, तो इसमें फिर टेम्परेचर 2 to 3 degree decrease करने का चांसेस है। 2 दिन का बाद फिर टेम्परेचर 2 to 3 degree तक डिक्रीज करने का चांसेस है। और शैलो टू मॉडरेट फॉग अगला 24 घंटा में रहेगा, मेनली झारसुगुड़ा, सुंदरगढ़, केउंझर, मयूरभंज, मलकानगिरी, कोरापुट, नवरंगपुर, कालाहांडी, कंधमाल डिस्ट्रिक्ट्स में।
ତ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତ କିଭଳି ଅନୁଭୂତ ହେଉଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍ ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ପୁଣି ଥରେ ଶୀତ ଫେରିଛି, ପାରଦ ମଧ୍ୟ ଖସିଛି ଏବଂ ଆଗକୁ ଆହୁରି 2ରୁ 3 ଡିଗ୍ରୀ ମଧ୍ୟ ପାରଦ ଖସିପାରେ, ଏକଥା ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ କିଭଳି ଶୀତ ଅନୁଭୂତ ହେଉଛି ଅଜିତ?
ଦେଖନ୍ତୁ, ପାଣିପାଗ ହଠାତ୍ ପରିବର୍ତ୍ତନ ହେବା ପରେ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଯଦି ଆମେ କହିବା, କନ୍ଧମାଳ ଜିଲ୍ଲାର ଯୋଉ ଆଭ୍ୟନ୍ତରୀଣ ଇଲାକା ରହିଛି, ବଣ ପାହାଡ଼ ଘେରା ଦୁର୍ଗମ ଇଲାକା ରହିଛି, ସେଠି ଅଧିକ ମାତ୍ରାରେ ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ଏବଂ ଦାରିଙ୍ଗବାଡ଼ିରେ ମଧ୍ୟ ଅସହ୍ୟ ଜାଡ଼ ଲାଗି ରହିଛି। ସଞ୍ଜ ନଇଲେ ଶୀତ ଆରମ୍ଭ ହେଉଛି ଏବଂ ରାତିରେ ମଧ୍ୟ ତାପମାତ୍ରା କମୁଛି। ଏବଂ ଆମ ସହିତ କିଛି ଦାରିଙ୍ଗବାଡ଼ି ବାସିନ୍ଦା ଅଛନ୍ତି, ଯୋଉମାନେ କି ଶୀତରୁ ନିସ୍ତାର ପାଇବା ପାଇଁ ଚା ଦୋକାନରେ ଭିଡ଼ ଜମାଉଛନ୍ତି ଏବଂ ଚା ପିଇ ଶୀତରୁ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। କଣ କହିବେ, ଏଇ ଯୋଉ ଦାରିଙ୍ଗବାଡ଼ିରେ ବର୍ତ୍ତମାନ କିଭଳି ଶୀତ ହଉଛି, ଆପଣ କିଭଳି ଭାବରେ ଶୀତରୁ ରକ୍ଷା ପାଇଁ କିଭଳି ରହୁଛନ୍ତି?
ବହୁତ ଶୀତ ହଉଛି ଆଜ୍ଞା, ଥଣ୍ଡା ବହୁତ ପ୍ରବଳ ସକାଳୁ ହଉଛି। ସକାଳୁ ଉଠିକି ଚା ପିଇକି ଆମେ ଇଏ ଥଣ୍ଡା ଇଏ ଉପଭୋଗ କରୁଛୁ। ବହୁତ କଷ୍ଟ ଲାଗୁଛି ସକାଳୁ।
କଣ କହିବେ, କିଭଳି ଭାବରେ ଶୀତ ରହିଛି ଦାରିଙ୍ଗବାଡ଼ି ଅଞ୍ଚଳରେ ଏବଂ ଆପଣ କିଭଳି ଭାବରେ ଶୀତରୁ ନିସ୍ତାର ପାଇଁ କଣ କରୁଛନ୍ତି?
ଦାରିଙ୍ଗବାଡ଼ି ଶୀତ ତ ହଉଛି, ସନ୍ଧ୍ୟା ଇଭିନିଂରେ 5ଟାରୁ ଷ୍ଟାର୍ଟିଂ ହଉଛି ଶୀତ। ସକାଳୁ ଆମେ ଥଣ୍ଡାରେ ଉଠି ପାରୁନୁ ବି। ସକାଳୁ ଉଠି ଚା ଫା ପିଇ ଫିଲ୍ଡ ଯାଇ ମର୍ଣ୍ଣିଂ ୱାକ୍ ଫଡ଼ିଆ କରି ଆମେ ଶୀତରୁ ମୁକ୍ତି ପାଉ।
କିଭଳି ଦେଖୁଛନ୍ତି, ଯୋଉ ଶୀତ ହଠାତ୍ ବଢିବା ପରେ ଆପଣମାନଙ୍କର ଦିନ କିଭଳି ଆରମ୍ଭ ହଉଛି ଏବଂ ଆମେ ଯାହା ଦେଖୁଛୁ ସକାଳେ ଆପଣ ଚା ଦୋକାନରେ ଭିଡ଼ ଜମାଉଛନ୍ତି, କି କଣ କହିବେ?
ସାର୍, 17-18 ତାରିଖଠୁ ଥଣ୍ଡା ଆରମ୍ଭ ହେଲାଣି, 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ହେଉଛି ସାର୍। ଆଉ ଏ ଥଣ୍ଡା ପାଇଁ ବୋଲି ନିଆଁ ତଳେ ଟିକେ ନିଆଁ ଲଗେଇ, ସେ ଟାୟାର ଫାୟାର ଲଗେଇକି ଆମେ ଟିକେ ସେ ଚା ଫା ପିଇକି ସେ ଜାଗାରେ ଅଛୁ।
କଣ କହିବେ, ଆପଣ ଯେତେବେଳେ ରାତିରେ ଡ୍ୟୁଟି କରୁଛନ୍ତି, ଯେହେତୁ ଆପଣ ପୋଲିସ ବିଭାଗରେ କାମ କରୁଛନ୍ତି, ରାତିରେ ଆପଣ ଡ୍ୟୁଟି କରିବା ସମୟରେ ଶୀତ ମଧ୍ୟ ଅଧିକ ହଉଛି, କିଭଳି ସେ ଅନୁଭୂତି କଣ କହିବେ?
ଗତ ଡିସେମ୍ବର ମାସରେ ବହୁତ ଥଣ୍ଡା ହେଉଥିଲା, ଯାହାଫଳରେ କି ବହୁତ ଟୁରିଷ୍ଟ ମଧ୍ୟ ଆସି ଉପଭୋଗ କରନ୍ତି ଥଣ୍ଡାକୁ। କିନ୍ତୁ ଆମେ ପୋଲିସ ଡିପାର୍ଟମେଣ୍ଟରେ ଥାଇ ମଧ୍ୟ ରାତିରେ ବହୁତ ଥଣ୍ଡାରେ ମଧ୍ୟ କାର୍ଯ୍ୟରତ ଆମେ ପରିପୂର୍ଣ୍ଣ। ଆଉ ଥଣ୍ଡାର ମାନେ ଉପଭୋଗ ନେବା ପାଇଁ ଆମେ ଚା ପାଣି ପିଉ ଏବଂ ମର୍ଣ୍ଣିଂ ୱାକ୍ ବି ବହୁତ ଲୋକ ଯାଆନ୍ତି ଏବଂ ଥଣ୍ଡାର ଉପଭୋଗ କରନ୍ତି।
ଆଉ ଯେଉଁଭଳି ଭାବରେ ଶୁଣୁଥିଲେ କି ଅଞ୍ଚଳରେ ଜାଡ଼ ଲାଗି ରହୁଥିବା ଯୋଗୁଁ ଅଞ୍ଚଳବାସୀ ଟିକେ ଶୀତରୁ ନିସ୍ତାର ପାଇବା ପାଇଁ ଚା ଦୋକାନରେ ଭିଡ଼ ଜମାଉଛନ୍ତି ଏବଂ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଯୋଉଥିପାଇଁ ସେମାନଙ୍କର ଦିନ ଆରମ୍ଭ ହେଉଛି ଏବଂ ଶୀତ ମଧ୍ୟ ରହିଛି। କନ୍ଧମାଳ ଜିଲ୍ଲାର କେବଳ ଦାରିଙ୍ଗବାଡ଼ି ନୁହେଁ, ବାଲିଗୁଡ଼ା, ଜିଉଦଗିରି, ରାଇକିଆ, କନୁଆଗାଁ ଏସବୁ ଆଭ୍ୟନ୍ତରୀଣ ଇଲାକାରେ ବର୍ତ୍ତମାନ ଶୀତ ଅନୁଭୂତ ହେଉଥିବା ଯୋଗୁଁ ଲୋକେ ଅନେକ ଅସୁବିଧାର ଶିକାର ହେଉଛନ୍ତି।
ଅଜିତ, ଜାଣିବାକୁ ଚାହିଁବି କୁହୁଡ଼ିର ପ୍ରଭାବ ରହିଛି କି? ଖାସ କରି ଯଦି ଦେଖିବା କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏଭଳି କିଛି ଜିଲ୍ଲାରେ ପାଣିପାଗ ବିଭାଗ ସୂଚନା ଦେଉଛି କି କୁହୁଡ଼ିର ପ୍ରଭାବ ମଧ୍ୟ ରହିପାରେ?
ହଁ, ନିଶ୍ଚିତ ଭାବରେ ପାଣିପାଗ ବିଭାଗର ଯୋଉ ପୂର୍ବାନୁମାନ ରହିଛି ଯେ ଆଭ୍ୟନ୍ତରୀଣ ଇଲାକା ଗୁଡ଼ିକରେ କୁହୁଡ଼ିର ଯୋଉ ଦେଖିବାକୁ ଯୋଉ ମିଳୁଛି, କାହିଁକି ନା ଅନେକ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁନି। ଯେଉଁ ସବୁ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁଛି ସେ ସବୁ ସ୍ଥାନରେ ଗାଡ଼ି
ପୁଣି ଥରେ ଶୀତ ମଧ୍ୟ ଫେରିଛି ଏବଂ କନ୍ଧମାଳ ଜିଲ୍ଲା କଥା କହିବା, ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ମଧ୍ୟ ଅନୁଭୂତ ହେଉଛି, ଯାହା ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜିତ।